ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ଉଲ୍ ଜୁହା। ଦେଶର ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ସମର୍ପଣ ଓ ଦାନର ପର୍ବ ଭାବରେ ଇଦ୍ ଉଲ୍ ଜୁହାକୁ ପାଳନ କରାଯାଉଛି। ଏପଟେ କଟକରେ ବିଭିନ୍ନ ମସଜିଦ ଏବଂ ଇଦଗାହରେ ମୁସଲମାନ ଭାଇମାନଙ୍କର ଭିଡ଼ ଜମିଛି। ସକାଳୁ ବିଭିନ୍ନ ମସଜିଦରେ ନମାଜ ପାଠ ହେବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ଭାଇମାନେ। ଇଦ୍ ଉଲ୍ ଜୁହା ଅବସରରେ ସମସ୍ତେ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ଉଲ୍ ଜୁହା, କେମିତି ଦେଖୁଛନ୍ତି ପରିବେଶ, କେମିତି ଆଜିର ଦିନକୁ ସମସ୍ତେ ପାଳନ କରୁଛନ୍ତି ମୁସଲମାନ ଭାଇ ଭଉଣୀମାନେ?
ସୋନାଲିନ, ମୁଁ ପ୍ରଥମେ କଟକର ଇଦଗାର ଦୃଶ୍ୟ ଟିକେ ଦେଖେଇବି। ଯେହେତୁ କଟକରେ ସକାଳୁ ନମାଜ ବିଭିନ୍ନ ମସଜିଦରେ ଏବଂ ଯେଉଁଗୁଡ଼ିକ ରହିଛି କବରସ୍ଥଳ ସେଠି ଚାଲିଥିଲା। ଇଏ ହେଉଛି ଶେଷ ପ୍ରେୟାର ସରିଛି। କଟକର ପ୍ରାୟ 3000ରୁ 5000 ଶ୍ରଦ୍ଧାଳୁ ଏଠି ଏକାଠି ହୁଅନ୍ତି। ସମସ୍ତେ ବର୍ତ୍ତମାନ ମସଜିଦରୁ ବାହାରୁଛନ୍ତି, ଇଦଗାହ ପରିସରରୁ ବାହାରୁଛନ୍ତି। ଆଜି ତ ପବିତ୍ର ପର୍ବ, ଆପଣ ଯେମିତି କହିଲେ ବହୁ ଆଡ଼ମ୍ବର ବା ବହୁ ଉତ୍ସାହର ସହିତ ସମସ୍ତେ ପାଳୁଛନ୍ତି। ଆମେ ଟିକେ ଚୁମ୍ବକ ଚୁମ୍ବକରେ କଥା ହେଇଯିବା। କଟକ ମେୟର ମଧ୍ୟ ଆସିଥିଲେ। ଯେହେତୁ କଟକରେ ଇଦ୍ ଉଲ୍ ଜୁହା ଅତି ଆନନ୍ଦ ଉଲ୍ଲାସର ସହ, ସାର୍, ଆଜି ଏ ଗୋଟେ ପର୍ବ କେତେ ବଡ଼ ମାନେ ରଖେ, ବିଶେଷ କରିକି ମୁସଲମାନ ସମ୍ପ୍ରଦାୟ ଏବଂ ଅନ୍ୟ ସମ୍ପ୍ରଦାୟ ପାଇଁ?
ଭାରତବର୍ଷରେ ଭିନ୍ନତା ଓ ଏକତା ଭିତରେ ଯେଉଁ ପରିଚୟ ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପରେ ପାଇଛି, ସେଥିରେ ଏ ହେଉଛି ଗୋଟିଏ ସୂତା ଆମ ସମସ୍ତେ ବାନ୍ଧି ରଖେ। ଏଇଟା ଇଦୁଲ ଜୁହା ଖାଲି ତାଙ୍କର ନୁହେଁ, ଆମ ସମସ୍ତେ ସେଠି ଏକାକାର ହେଇଯିବ। ଆମେ ଅପେକ୍ଷା କରୁଛୁ ଇଦୁଲ ଜୁହା ଆସିବ, ଆମ ଖାଇବାକୁ ଡାକିବେ, ଏଇ ସମ୍ପର୍କ। ସେମାନେ ଅପେକ୍ଷା କରୁଛନ୍ତି ଦଶହରା କେଉଁଦିନ ଆସିବ, ଆମେ ସାଙ୍ଗ ହୋଇ କାମ କରିବା। ଏ ହଜାର ବର୍ଷର ପରମ୍ପରା ଗୌରବ କଟକରେ ଅତିବାହିତ ହେଇକି ଆସୁଛି।
ସାର୍, ଆମେ ଦେଖୁଛୁ କିଛି ହିନ୍ଦୁ ଅନ୍ୟ ସମ୍ପ୍ରଦାୟ ଲୋକମାନେ ବି ଅତି ଆନନ୍ଦର ସହିତ ଏଠି ବୁଲାବୁଲି।
ଆମେ ସମସ୍ତେ ତାଙ୍କ ସହିତ ଏକାକାର ଥାଏ। ଏଠି ଦଶହରା ବି ସେମାନେ ଆମ ସାଙ୍ଗରେ ଏକାକାର। ଏଠି ଇଦୁଲ ଜୁହା ତାଙ୍କର କେବଳ ନୁହେଁ, ଆମେ ବି ତାଙ୍କ ସାଙ୍ଗରେ ସାମିଲ ଥାଉ। ଏ ହେଉଛି ପରମ୍ପରା, ଏ ହେଉଛି ସଂହତି, ଏ ହେଉଛି ଏକତା। କଟକର ଭାଇଚାରା ହଜାର ବର୍ଷର ଗୌରବ ନେଇ ଆସିଛି। କି ଖ୍ରୀଷ୍ଟିଆନ, କି ହିନ୍ଦୁ, କି ମୁସଲିମ, ଆମେ ସମସ୍ତେ ଏଇଭଳି
ଆଶା କରୁଛନ୍ତି ତାଙ୍କର 3 ଦିନ ପର୍ବ ଅତି ଆନନ୍ଦ ଉଲ୍ଲାସର ପାଳିତ ହେବ।
ତାଙ୍କୁ ସେଥିପାଇଁ ସିଏମ୍ସି ପକ୍ଷରୁ ଆମେ 8 ଦିନ ଆଗରୁ ପ୍ରସ୍ତୁତି ବୈଠକ ନେଇଥିଲୁ, ସମସ୍ତ ବ୍ୟବସ୍ଥା ବି କରିଛୁ। 3 ଦିନ ଧରି ମହା ଉତ୍ସବରେ ଏଇଟା ପରିଣତ ହେବ। ଆମେ ସମସ୍ତେ ସାମିଲ ହେବୁ, ସମସ୍ତଙ୍କୁ ଘରକୁ ଆମକୁ ନିମନ୍ତ୍ରଣ କରାଯାଏ, ଆମେ ଯାଉ ତାଙ୍କ ଘରକୁ। ଦଶହରା ଆସିବ ତାଙ୍କୁ ଆମେ ଡାକୁ। ଏ ପରମ୍ପରା ଆମର ଗୌରବ ଅର୍ଜନ କରୁଛି।
ସୋନାଲିନ, ଆଇନ ଶୃଙ୍ଖଳା ଆଉ ଗୋଟେ ଦିଗ ଯୋଉଟା ଆମେ ଟିକେ କଥା ହେବା। ସାର୍ ଅଛନ୍ତି, ଡିସିପି ସାର୍। ସାର୍, ଆମେ ଟିକେ ସିଧା ପ୍ରସାରଣ ଅଛନ୍ତି। ଇଏ କେତେ ମହତ୍ଵ ରଖେ ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଲେ ବି ସବୁ ଲୋକମାନେ ଏକାଠି ପାଳନ୍ତି?
ହଁ, ଏଠି କଟକର ତ ଭାଇଚାରା ସହର ପାଇଁ ଫେମସ୍। କଟକ ଗୋଟେ ସମସ୍ତଙ୍କୁ ଗୋଟେ ମେସେଜ ଦିଏ ଯେ କଟକରେ କେମିତି ଦୁଇ ସମ୍ପ୍ରଦାୟର ଲୋକ ମିଶିକି ଅଛନ୍ତି। ସେମାନେ ଦଶହରାରେ ସହଯୋଗ କରନ୍ତି, ତାଙ୍କର ଇଦୁଲ ଜୁହାରେ ମଧ୍ୟ ହିନ୍ଦୁ ସମ୍ପ୍ରଦାୟର ଲୋକ କିଛି ସାମିଲ ହୁଅନ୍ତି। କଟକ ଗୋଟେ ଭାଇଚାରାର ସହର, ତେଣୁ ଏଠି ବହୁତ ସୁନ୍ଦର ଭାବରେ ସବୁ ଜିନିଷ ପାଳନ କରାଯାଏ।
ଆପଣମାନେ କେମିତି ପ୍ରସ୍ତୁତ ହେଇଛନ୍ତି ଆଇନ ଶୃଙ୍ଖଳା ପଏଣ୍ଟ ଅଫ ଭ୍ୟୁରୁ?
ନାଇଁ, ଆମେ ତ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି, ଟ୍ରାଫିକ୍ ପାଇଁ ବନ୍ଦୋବସ୍ତ କରାହେଇଛି, ପ୍ରତି ସାହି ବସ୍ତିରେ ବି ଆମ ପେଟ୍ରୋଲିଂ ଚାଲିଛି। ଏଠି ବହୁତ ଭଲ ହିସାବରେ ସମସ୍ତେ ପାଳନ କରନ୍ତି। ପୋଲିସ ବି ତତ୍ପର ଅଛି ତାଙ୍କ ସହିତ ସହଯୋଗରେ କାମ କରିବା।
ସାର୍, ସବୁ ମସଜିଦରେ ନମାଜ ପାଠ ପ୍ରାୟ ଶାନ୍ତି ଶୃଙ୍ଖଳାରେ ସରିଲାଣି?
ହଁ, ତାଙ୍କର ଇଦଗାରେ ଲାଷ୍ଟ ପ୍ରେୟାର ହୁଏ, ଅନ୍ୟ ଜାଗାରେ ସମସ୍ତ ଶାନ୍ତି ଶୃଙ୍ଖଳା ସରିଗଲାଣି। ଇଦଗାର ଏଇଟା ଶେଷ ପ୍ରେୟାର, ଏ ସରିଲା ପରେ ସେମାନେ ତାଙ୍କର।
ଆପଣ ତ ଇଦଗାହ ସହିତ ଜଡ଼ିତ, କଦମ ରସୁଲ ସହିତ ଜଡ଼ିତ, ଯଦି କହିବା ତାହେଲେ ଏଠି ଆଜି କେତେ ଲୋକଙ୍କର ସମାଗମ ହେଇଥିଲା, କ'ଣ ସବୁ ବ୍ୟବସ୍ଥା କରିଥିଲେ?
ଦେଖନ୍ତୁ, ଇଦଗାହ ହେଉଛି ଶେଷ ପ୍ରାୟ, ଯେଉଁଟାକି ଏହାପରେ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼େ, ପୁଣି ଆସନ୍ତା ବର୍ଷ ଅପେକ୍ଷା କରିବାକୁ ପଡ଼େ। 5ରୁ 6 ହଜାର ଲୋକ ଏକକାଳୀନ ଏଠି ନମାଜ ପଢ଼ିବାର ବ୍ୟବସ୍ଥା ରହିଛି। ପ୍ରାୟ ଦେଖନ୍ତୁ, ଆଜି ପୁରାପୁରି ଭାବରେ ଇଦଗାହ ମଇଦାନ ପୁରାପୁରି ଭର୍ତ୍ତି ହୋଇଯାଇଛି। ଏବଂ ଆଜି ଦେଖନ୍ତୁ, ଗୋଟିଏ ପବିତ୍ର, ଏପଟେ ସୁନାବେଶ, ଏପଟେ ଇଦ୍ ଉଲ୍ ଜୁହା, ଏହି ତ ପରମ୍ପରା, ଏହି ତ ତ୍ୟୋହାର, ଯେଉଁକି ଭାରତବର୍ଷର ଗୋଟିଏ ଏଭଳିଆ ନଜିର ରହିଛି ଏବଂ କଟକର ଯେଉଁ ଭାଇଚାରାର ସହର। ତେଣୁକରି ଆଜି ସମସ୍ତେ ଖୁସିର, ଆମେ ଯଦି କହିବା ଏକକାଳୀନ ମଳିନ ହେଇଯାଇଛନ୍ତି। ଆଜି ଖୁସିରେ ଆମେ ସମସ୍ତେ ହିନ୍ଦୁ ଭାଇମାନେ ଆମକୁ ଇଦ୍ ମୁବାରକ କହୁଛନ୍ତି, ଆମେ ତାଙ୍କୁ କହୁଛୁ ସୁନାବେଶ ବି ଆଜି ବହୁତ ପବିତ୍ର ସୁନାବେଶ ମୁବାରକ।
ସୋନାଲିନ, ମୁଁ ଟିକେ ଦୂରରୁ ଦୃଶ୍ୟ ଦେଖାଇବି କଟକର ଏଇ ଯେଉଁ ଇଦଗାର ବାହାର ଦୃଶ୍ୟ, ଏ ମୁଖ୍ୟ ରାସ୍ତା। ବର୍ତ୍ତମାନ ଆପଣ ଦେଖିଲେ ଜାଣିପାରିବେ ଯେ କଟକରେ ଆଜି ମୁସଲମାନ ସମ୍ପ୍ରଦାୟ ବିଭିନ୍ନ ଅଞ୍ଚଳରେ ଆଜି ଯେତେ ମସଜିଦ ଅଛି, ଯେତେ ଇଦଗାହ ଅଛି, ସବୁଠି ଏକାଠି ହେଇଥିଲେ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖାଉଛନ୍ତି, ଏ ସେଲ୍ଟର ଛକ ପର୍ଯ୍ୟନ୍ତ ଲମ୍ବିଛି ଏ ରାସ୍ତା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, କାରଣ ଏଠି ଠିକ୍ 10ଟାରେ ପ୍ରେୟାର ଥିଲା, 10ଟା 10 ବେଳେ ସରିଲା ଏବଂ ବର୍ତ୍ତମାନ ଇଦଗାହରୁ ସମସ୍ତେ ବାହାରୁଛନ୍ତି, ଆନନ୍ଦ ଉଲ୍ଲାସର ସହିତ ଘରକୁ ଯାଉଛନ୍ତି ଏବଂ ଘରକୁ ଗଲା ବାଟରେ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି, କାହିଁକିନା ତାଙ୍କର ଗୋଟେ ନିଶ୍ଚିତ ଭାବରେ ଆନନ୍ଦ ଉତ୍ସାହ ଏଇଠି ମିଳେ ଯେ ସମସ୍ତେ ସମସ୍ତଙ୍କୁ ଉତ୍ସାହର ସହିତ
ନିହାତି ଆଜି ହେଉଛି ସେ ଆନନ୍ଦ ଉତ୍ସାହର ଦିନ ପ୍ରତ୍ୟେକ ମୁସଲମାନ ଭାଇ ଭଉଣୀଙ୍କର, କାରଣ ଆଜି ହେଉଛି ସେମାନଙ୍କର ପବିତ୍ର ପର୍ବ ଇଦ୍ ଉଲ୍ ଜୁହା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଅଜୟ ଯୋଡ଼ି ହେଇଥିଲେ କଟକରୁ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।